ସିଡିଏସ ଜେନେରାଲ ବିପିନ ରାୱତ ଓ ଅନ୍ୟ ସେନା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ହେଲ୍ପିଂ ସୋସାଇଟି ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ପ୍ରଦାନ। ତାମିଲନାଡୁରେ ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରତିରକ୍ଷା ବାହିନୀର ମୁଖ୍ୟ ବା ସିଡିଏସ ଜେନେରାଲ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ ଓ ଅନ୍ୟ 11 ଜଣ ସେନା ଅଧିକାରୀ ଓ କର୍ମଚାରୀ ପ୍ରାଣ ହରାଇବା ଘଟଣାକୁ ନେଇ ସମଗ୍ର ଦେଶରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଲକ୍ଷ୍ୟ କରାଯାଇଛି। ଏନେଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ଜେନେରାଲ ରାୱତ ଓ ଅନ୍ୟ ସେନା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ସଂଗଠନର ସଦସ୍ୟମାନେ ବାଲେଶ୍ୱର ସହରର ଶହୀଦ ପାର୍କଠାରେ ସମବେତ ହୋଇ ଦିବଂଗତ ସେନା ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ଶୋକବ୍ୟକ୍ତ କରିଥିଲେ। ଯେଉଁମାନଙ୍କ ପାଇଁ ସାଧାରଣ ଲୋକେ ଶାନ୍ତିରେ ଘରେ ଶୋଇପାରୁଛନ୍ତି, ସେମାନଙ୍କ ମୃତ୍ୟୁ ଭଳି ଦୁଃଖଦ ପରିସ୍ଥିତିରେ ହେଲ୍ପିଂ ସୋସାଇଟି ପକ୍ଷରୁ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ ସହ ଶୋକାକୁଳ ପରିବାରଙ୍କ ପ୍ରତି ସମବେଦନା ଜଣାଯାଇଥିବା ସଂଗଠନର ସଭାପତି ହୃତିକ ନାୟକ ପ୍ରକାଶ କରିଛନ୍ତି।
ଆପଣ ଜାଣିଛନ୍ତି, ଯାହା ପାଇଁ ଆମ ପରିବାର ରାତିରେ ଶାନ୍ତିରେ ଶୋଇପାରୁଛୁ, ଆଜି ସେମାନଙ୍କ ପରିବାର ଦୁଃଖର ପାହାଡ଼ ଭିତରେ ଅଛି। ଗତକାଲି ତାମିଲନାଡୁରେ ହେଲିକପ୍ଟର ଦୁର୍ଘଟଣାରେ ସ୍ୱର୍ଗତ ବିପିନ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ମଧୁଲିକା ରାଉତ ଏବଂ ତାଙ୍କ ସମେତ ବୀର ଯବାନମାନଙ୍କର ଶହୀଦରେ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଭାରତର ପ୍ରଥମ ଦେଶ ଯାହାକି ଡିଫେନ୍ସ ଅଫ୍ ଷ୍ଟାଫରେ ସ୍ୱର୍ଗତ ବିପିନ ରାଉତ ମୁଖ୍ୟ ଥିଲେ, ଫର୍ଷ୍ଟ ଜେନେରାଲ ଷ୍ଟାଫ ମଧ୍ୟ ସେ ଥିଲେ। ତାଙ୍କର ଏଇ ଯେଉଁ ମୃତ୍ୟୁ ଘଟଣାରେ ଆମେ ସମସ୍ତେ ବହୁତ ହେଲ୍ପିଂ ସୋସାଇଟି ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶେଖ ନଜିମ, ଜୀବନ ସଂଗ୍ରାମ ମିଶ୍ର, ସୁମିତ କର, ଦିବ୍ୟରଞ୍ଜନ ଦାସ, ପ୍ରିନ୍ସ ଆର୍ୟନ, ଅରୂପ ସାହୁ, ରଜତ ଘଡ଼େଇ, ସତ୍ୟଜ୍ୟୋତି, ରୁଦ୍ର, ସୁଧାଂଶୁ, ଆଶିଷ, ପଙ୍କଜ, ସରସ୍ୱତୀ, କିରଣ ଜ୍ୟୋତି, ସ୍ମୃତି, ସୋନାଲି, ୟାସିକା ଓ ପୂଜା ପ୍ରମୁଖ କ୍ୟାଣ୍ଡେଲ ଜାଳି ଶହୀଦ ସେନା ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।